ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଆଦର୍ଶ ଗୃହସ୍ଥ କିଭଳି ହେବା ଦରକାର, ସେଇ ଦିବ୍ୟ ଚେତନାକୁ ତାଙ୍କର ମନ ଭିତରେ ଭରି ଦେଉଥିଲେ। ଅନ୍ତରାତ୍ମା ପୁରି ଉଠୁଥିଲା କାହାର? ଧର୍ମରାଜ ଯୁଧିଷ୍ଠିରଙ୍କର। କହୁଥିଲେ ଦେବର୍ଷି ନାରଦ, ଅର୍ଦ୍ଧାଙ୍ଗ ସମ ଅଟେ ନାରୀ, ସାତ୍ୱିକେ ତାହା ଭୋଗ କରି, ନିଯୋଗୀ ଅତିଥି ସେବନେ ଯତ୍ନ କରିବ ନିଜ ଧର୍ମେ। ନିଜର ପତ୍ନୀକି ଯେତେବେଳେ ଅତିଥି ଦେବତା ଆସୁଛନ୍ତି, କେବଳ ଇଏ ଭୋଗ୍ୟ ବସ୍ତୁ ନୁହେଁ ଅତି ସ୍ତ୍ରୀଟି, ତ ସେମାନଙ୍କ ସେବା କରିବା ପାଇଁ ତାଙ୍କର ଅନ୍ନପାଣି ଦେବା, ତାଙ୍କର ପାଦଧୌତ କରିବା, ଯଥୋଚିତ ଭାବରେ ତାଙ୍କର ଦାୟିତ୍ୱ ନେବା କାର୍ଯ୍ୟରେ ନିଜ ପତ୍ନୀକି ନିୟୋଜିତ କରିବ। ହେଲେ କ'ଣ ହେବ ନା, ଯେଉଁଥିପାଇଁ ତୁମେ ଏତେ ଆସକ୍ତ, ମୋ ସ୍ତ୍ରୀ ଠାରୁ ସୁନ୍ଦରୀ କେହି ନାହାନ୍ତି, ତାକୁ ଡରିକିରି ରହୁଛନ୍ତି, ସେ କଥା ନୁହେଁ। ସେ ପରା ଧର୍ମପତ୍ନୀ, ଧର୍ମ ମାର୍ଗରେ ଆପଣଙ୍କୁ ଆଗକୁ ନେବେ। ତେଣୁ ତାଙ୍କୁ କ'ଣ କରିବେ? ସେଇ ମର୍ମରେ କାମରେ ଲଗେଇବା ଦରକାର। କ'ଣ? ଯତ୍ନ କରିବ ନିଜ ଧର୍ମେ, ନିଯୋଗୀ ଅତିଥି ସେବନେ। ଅତିଥିଙ୍କ ସେବା କରିବା ପାଇଁ, ଧର୍ମ ରକ୍ଷା କରିବା ପାଇଁ ତାଙ୍କୁ ମଧ୍ୟ ସେ କାର୍ଯ୍ୟରେ ଲଗେଇବେ। ଯା ପାଇଁ ପିତା ଗୁରୁ ପ୍ରାଣ, ପ୍ରାଣୀ ହିଂସଇ ହେଳେ ଜାଣ। ଯା ପାଇଁ ପିତା ଗୁରୁ ପ୍ରାଣ, ପ୍ରାଣୀ ହିଂସଇ ହେଳେ ଜାଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅତିଥି ସେବାରେ ସେ ନାରୀ ଦେଇଣ ଆପଦୁ ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନେ ଅସାଧ୍ୟ ଯେଉଁ ହରି, ଏ ଭାବେ ତାଙ୍କୁ ସାଧ୍ୟ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଯା ପାଇଁ ପିତା ଗୁରୁ ପ୍ରାଣ, ଯେଉଁ ସ୍ତ୍ରୀ ପାଇଁ ଦରକାର ପଡ଼ିଲେ ଜଣେ କ'ଣ କରେ, ତା ବାପାଙ୍କୁ, ତା ଗୁରୁଙ୍କୁ ଏବଂ ନିଜ ପ୍ରାଣକୁ ମଧ୍ୟ ତ୍ୟାଗ କରିଦେଇପାରେ।
ଜୟ।
ପ୍ରାଣୀ ହିଂସଇ ହେଳେ ଜାଣ। ଯେତେବେଳେ ସ୍ତ୍ରୀ ପାଇଁ କ'ଣ ନ କରିଦେଉଛନ୍ତି ଆଜିକାଲି ମଣିଷମାନେ, ଯାହା ପାଇଁ ଆଜି ଦେଖନ୍ତୁ ଏତେ ଉଦ୍ଧତ ହେଉଛନ୍ତି ମଣିଷ, ଏତେ କାମ ପଛରେ ଧାବମାନ, ସେ ହିତାହିତ ଜ୍ଞାନ ହରେଇ ବସୁଛନ୍ତି। ମା ବାପା ଗୁରୁ ଗୁରୁଜନ ସମସ୍ତଙ୍କୁ ଦରକାର ପଡ଼ିଲେ ବାଟରୁ ସଫା କରିଦେବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ସେଇ ପତ୍ନୀକି କ'ଣ କରିବେ? ଅତିଥି ସେବାରେ ସେ ନାରୀ ଦେଇଣ ଆପଦ ଉଦ୍ଧରି। ତ ସେଇ ନାରୀକି ଅତିଥି ସେବା, ଅତିଥି ହେଉଛନ୍ତି ଗୁରୁଙ୍କ ସଦୃଶ, ଅତିଥି ହେଉଛନ୍ତି ଗୁରୁଙ୍କ ସଦୃଶ। ତ ଯେତେବେଳେ ଅତିଥି ଆଗମନ କରିଛନ୍ତି, ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମଭ୍ୟାଗତ ଗୁରୁ। କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରିବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଗୁରୁ ହେଉଛନ୍ତି କିଏ? ତାଙ୍କର ସ୍ୱାମୀ। ଆଉ ସମସ୍ତଙ୍କର ଗୁରୁ କିଏ? ଅତିଥି। ତେଣୁ ଯେତେବେଳେ ଅତିଥି ଆସିବେ, ଅତିଥି ସେବାରେ ସେ ନାରୀ ଦେଇଣ ଆପଦ ଉଦ୍ଧରି। ତେଣୁ ସେ ଯେଉଁ ପତ୍ନୀଙ୍କ ପାଇଁ ମଣିଷ କ'ଣ କରୁଛି, ବାପା ମା ଗୁରୁ ଗୁରୁଜନ ସମସ୍ତଙ୍କୁ ଭୁଲି ଯାଉଛି, କିନ୍ତୁ ସେଇ ପତ୍ନୀ ବନ୍ଧନର କାରଣ ହେଇଯାଉଛି। କିନ୍ତୁ ମୁକ୍ତିର କାରଣ କେତେବେଳେ ହେବ ନା, ସେ ଯଦି ଅତିଥିମାନଙ୍କୁ ସେବା କରିବ, ବାପା ମା ଗୁରୁ ଗୁରୁଜନ ବା ତାର ଶାଶୁ ଶ୍ୱଶୁର ସମସ୍ତଙ୍କୁ ଯଥୋଚିତ ସମ୍ମାନ ସହକାରେ ସେବା କରିବ, ତେଣୁ କ'ଣ ହେବ? ଅତିଥି ସେବାରେ ସେ ନାରୀ ଦେଇଣ ଆପଦ ଉଦ୍ଧରି, ଆନେ ଅସାଧ୍ୟ ଯେଉଁ ହରି। ତେଣୁ ଯଦି ନିଜର ପତ୍ନୀ ଏଭଳି ସେବା ପରାୟଣ ହେଲେ, ଭଗବାନଙ୍କୁ ପାଇବା ପାଇଁ ଯେଉଁ କାମ ଅସାଧ୍ୟ, ସେଇ ବ୍ୟକ୍ତି ସହଜରେ ଭଗବାନଙ୍କୁ ପାଇପାରିବ। କାହିଁକି ନା, ଯିଏ ନିଜର ଧର୍ମପତ୍ନୀକି ସତ୍ ମାର୍ଗରେ ପ୍ରେରଣା ଦେଇ ଭଲ କାମରେ ନିଯୁକ୍ତ କରିପାରେ, ସମସ୍ତଙ୍କ ସେବାରେ ସମସ୍ତଙ୍କୁ ଉପଯୁକ୍ତ ମାଟିଏ, ସ୍ନେହମୟୀ, ଦୟାମୟୀ, କୃପାମୟୀ, କରୁଣାମୟୀ, ସମସ୍ତଙ୍କୁ ସ୍ନେହ ପ୍ରେମରେ ଯିଏ ବାନ୍ଧି ରଖେ, ସେ ତ ହେଉଛି ମା। ଯଦି ସେବା କଲା, ସେ ପୁରୁଷର କ'ଣ ଲାଭ ହେବ ନା, ସେ ପୁରୁଷ ଯେଉଁ ଭଗବାନଙ୍କୁ ପାଇବା ପାଇଁ ଏତେ କଷ୍ଟ, ଏଇ ଧର୍ମପତ୍ନୀର ସେବାରେ ସେ କ'ଣ ହେବ? ଆନେ ଅସାଧ୍ୟ ଯେଉଁ ହରି, ଏଭାବେ ତାଙ୍କୁ ସାଧ୍ୟ କରି।
ସେ ଭଗବାନ ତାକୁ ପ୍ରାପ୍ତ ହେଇଯାଆନ୍ତି, ସାଧ୍ୟ ହେଇଯାଆନ୍ତି, ମିଳିଯାଆନ୍ତି। ଦେଖ ଏ ତୁଚ୍ଛ କଳେବର ଗୋବିନ୍ଦ, ଅନ୍ତେ ଭଜଇ ତ୍ରିପ୍ରକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭସ୍ମ ପୁରୁଷ କୃମି ସ୍ଥାନ ଗୋବିନ୍ଦ, ଅବଶ୍ୟ ଭଜେ ଅବସାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଦେହେ ରତି ପତ୍ନୀ ମେଳେ ଗୋବିନ୍ଦ, ଏକା ହିଁ ଆତ୍ମାର କୁଶଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମ ସମସ୍ତଙ୍କର ଶରୀର ଚିତ୍ର ଚିନ୍ତା କଲେ ଦେବର୍ଷି ନାରଦ କହୁଛନ୍ତି, ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପକାର। ଆମେ ଯେଉଁ ଶରୀର ପାଇଛେ, ଏ ଦେହିନସ୍ମିନି ଯଥା ଦେହେ କୌମାରମ ଯବନମ ଜରା। ଏଇ ଦେହରେ ଆମେ କୁମାର ଥିଲେ, ଆମେ ଯୁବକ ଥିଲେ, ଦିନେ ଜରାଗ୍ରାସ କରିବ। ଏ ଦେହ ମାଧ୍ୟମରେ ଆମର ଏଇ ଅବସ୍ଥା ହେବ। ତେଣୁ କାମ, କ୍ରୋଧ, ଲୋଭ ୟାରି ଭିତରେ ଜଡ଼ିତ ହେଇ ଆମେ ଜୀବନଟାକୁ ନଷ୍ଟ କରିଦେଲେ। ତ୍ରିବିଧಂ ନରକସ୍ୟେଦମ ଦ୍ୱାର ନାଶନମାତ୍ମନ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଏ କାମ, କ୍ରୋଧ, ଲୋଭରେ ପଡ଼ି ଆମେ ସାରା ଜୀବନକୁ ନଷ୍ଟ କରିଦେବା? ନା ନା। ଭସ୍ମ ପୁରିଷ କୁର୍ମି ସ୍ଥାନ, ଅବଶ୍ୟ ଭଜେ ଅବସାନ। ଏ ଦେହ ଭିତରେ କ'ଣ ଅଛି? ଭସ୍ମ। ଇଏ ଦିନେ ଭସ୍ମ ହେଇଯିବ, ନଷ୍ଟ ହେଇଯିବ। ପୁରିଷ ରକ୍ତ, ପୁରିଷ ମଳ ମୂତ୍ରରେ ପରିପୂର୍ଣ୍ଣ ହେଉଛି ଏ ଘର, ଏ ଦେହ ରୂପୀ ଘର। ୟାର ତ ଦିନେ ନା ଦିନେ ଅବସାନ ହେବ ନା। ତେଣୁ ସେ ଦେହେ ରତି ପତ୍ନୀ ମିଳେ, ଏକା ହିଁ ଆତ୍ମାର କୁଶଳେ। ତ ଯେଉଁ ପୁରୁଷ ଅସଲି ପତିକି ଛାଡ଼ି ପତ୍ନୀ ପଛରେ ଗୋଡ଼େଇଲା, ମୋ ପ୍ରାଣ ପ୍ରିୟା ପତ୍ନୀ ଥାଇ, ପତି ଥାଇ କାହିଁରେ ମୁଇଁ ଭ୍ରମୁ ଥାଇ, ସେ ପ୍ରାଣପ୍ରିୟ ପତି କିଏ? ଯିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ମେ। ସେଭଳି ପତିକି ଛାଡ଼ି ଆମେ କେଉଁ କାହା ପଛରେ ଗୋଡ଼େଇଛେ? ବ୍ୟର୍ଥ ହେଇଗଲା ଶରୀର, ବ୍ୟର୍ଥ ହେଇଗଲା ମଣିଷ ଶରୀର ପାଇ। ଯଦି ଖାଇବା, ପିଇବା, ଶୋଇବା, ସଂସାର କରିବା ପାଇଁ ଭଗବାନ ଆମକୁ ଜନ୍ମ ଦେଇଥାନ୍ତେ, ଏ କଥା କ'ଣ ପଶୁପକ୍ଷୀ କରୁନାହାନ୍ତି? କୁହନ୍ତୁ ତ, କିଏ ଘର ନ କରୁଛି ଆଜିକାଲି? ଆପଣ ଦେଖିବେ ଉଇ ବାଲ୍ମୀକ, ସେ ଯେଡ଼େ ସୁନ୍ଦର ହୁଙ୍କା ନିର୍ମାଣ କରୁଛନ୍ତି, ତାଙ୍କ ଭଳିଆ ଆମେ କରିପାରିବାନି। ଆମେ 15 ତାଲା କୋଠା କଲେ ବି ସେ କୋଠା ଭାଙ୍ଗି ପଡ଼ିବ କେତେବେଳେ, କିନ୍ତୁ ଉଇ ହୁଙ୍କା ନଷ୍ଟ ହେଉନି। ବାଇଆ ଚଢ଼େଇର ବସା କେତେ ଯତ୍ନରେ ସେ କରିଛି। କି ଇଞ୍ଜିନିୟରିଂ ପ୍ଲାନ୍ ତା ଭିତରେ ଫେଲ୍ ମାରିଯିବ ଆମର ଇଞ୍ଜିନିୟରିଂ ପ୍ଲାନ୍। ଆମ ପୋଲ ଭୁଷୁଡ଼ି ପଡ଼ୁଛି, ଛାତ ଭୁଷୁଡ଼ି ପଡ଼ୁଛି, କିନ୍ତୁ ବାଇଆ ଚଢ଼େଇର ବସା ଭୁଷୁଡ଼ୁଛି କେବେ ଦେଖିଛନ୍ତି ଆପଣ? ମାଙ୍କଡ଼ସା, ବୁଢ଼ିଆଣୀ ପୋକ, ସେ ଯେଉଁ ଜାଲ ତିଆରି କରୁଛି, କେତେ ସୂକ୍ଷ୍ମ ସେ ଜାଲ। ଚିନ୍ତା କଲେ, ନିରାପଦରେ ରହିବା ପାଇଁ ସେ ତିଆରି କରୁଛି। କିନ୍ତୁ ମଣିଷ କ'ଣ ତିଆରି କରୁଛି? ନିରାପଦ କେବେ ଶୋଉଛି? ଯଦି ଭୂମିକମ୍ପ ହେଲା, ସେ ଏସି ଘରେ ପଶିଥାଉ, ବାହାରକୁ ଡେଇଁବ, ନହେଲେ ତା ଭିତରେ ପଶିକିରି ମରିବ। ସବୁବେଳେ ମୃତ୍ୟୁ ଗୋଡ଼େଇ ଗୋଡ଼େଇ ଚାଲିଛି, କେତେବେଳେ ମୃତ୍ୟୁରେ ପଡ଼ିବ କହିହେବନି। ତେଣୁ ଏ ତୁଚ୍ଛ ଶରୀର ପାଇଁ ଏତେ ଅହଙ୍କାର, ଏତେ ଗର୍ବ, ଏତେ ଅସ୍ମିତା କ'ଣ ପାଇଁ? ତେଣୁ ସେ ଦେହେ ରତି ପତ୍ନୀ ମିଳେ, ଏକା ହିଁ ଆତ୍ମାର କୁଶଳେ। କେବଳ ଯେଉଁମାନେ ସ୍ତ୍ରୀ ପଛରେ ଗୋଡ଼େଇଥାନ୍ତି, ସେ ଭାବନ୍ତି ଯେ ମୋର ସ୍ତ୍ରୀ ହେଉଛି ପରମେଶ୍ୱର, ଆଉ କ'ଣ ଦୁନିଆରେ ଅଛି? ଯେମିତି ଗୋପୀମାନେ କହୁଥିଲେ, ପ୍ରଭୁ ଏହି ପରାଣ ବିକି ଦେଇଛି ତୋତେ, ସବୁରି ହାନି ଲାଭ ସବୁ ତୋ ହାତେ। ସେମିତି କେତେକ ପୁରୁଷ ଅଛନ୍ତି, ଯିଏ ପତ୍ନୀକି ଦେଖିଲେ ସବୁ ଭୁଲି ଯାଆନ୍ତି। ତେଣୁ ସେମାନଙ୍କର ଉଦ୍ଧାର ହେବ କେମିତି? ସେମାନେ କେମିତି ଭଗବତ ମୁଖୀ ହେବେ? ତେଣୁ ଏକାହୁଁ ଆତ୍ମାର କୁଶଳେ, ସେ କ'ଣ ତାର ଆତ୍ମାର କୁଶଳ କେବେ ଲାଭ କରିବ ବା ସେ କେବେ ପରମଗତି ପ୍ରାପ୍ତି ହେବ? ସେ ତ ସ୍ତ୍ରୀଣ, ସଦା ସର୍ବଦା ସ୍ତ୍ରୀ ଭକ୍ତିରେ ତା ଜୀବନ ଗଲା। ତେଣୁ ଆଉ ଯଜ୍ଞାବଶେଷ ସିଦ୍ଧ୍ୟନେ ଆହାର କଳ୍ପିବ ଜୀବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଧିକେ ମମତା ନ ଥାଇ, ତେବେଟି ମହତ ବୋଲାଇ।
ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କ'ଣ ଗୃହସ୍ଥ ଭକ୍ଷଣ କରିବ?
ଜୟ।
ଯଜ୍ଞାବଶେଷ ସିଦ୍ଧ ନେ ଆହାର କଳ୍ପିବ ଜୀବନେ। ଯେଉଁ ଗୃହସ୍ଥମାନଙ୍କର ଯଜ୍ଞ ଅଛି, ସେ ଯଜ୍ଞର ଯେଉଁ ଅବଶେଷ, ଯଜ୍ଞ କହିଲେ କେବଳ ଆପଣ ବୁଝନ୍ତୁନି ଯେ ଯଜ୍ଞ କୁଣ୍ଡ ହେଇଥିବ ଆହୁତି ଦେବା ନାହିଁ। ପିତୃଯଜ୍ଞ, ମାତୃଯଜ୍ଞ, ଦେବଯଜ୍ଞ ଆଉ ନୃଯଜ୍ଞ ସମସ୍ତେ ଭୋଜନ କରିସାରିଲା ପରେ ଯଜ୍ଞ କଲେ ସେମାନଙ୍କୁ ସନ୍ତୁଷ୍ଟ କରିବା। ସେଇ ଯେଉଁ ଯଜ୍ଞରେ ଯାହା ବଳକା ବଳିଲା ସେମାନଙ୍କୁ ଦେଇ ସାରିଲା ପରେ ତାପରେ ଗୃହସ୍ଥ ଭୋଜନ କରିବା କଥା। ଯେମିତି ପୂର୍ବରୁ ଶୁଣିଲେ, ପ୍ରତ୍ୟେକ ପଶୁ ପକ୍ଷୀ ଛୋଟ ଜୀବଠୁ ସରୀସୃପ ପର୍ଯ୍ୟନ୍ତ, ମାଛିଠୁ ମଶାଠୁ ଆରମ୍ଭ କରି ତାଙ୍କୁ ପୁତ୍ରବତ ମନେ କରିବ, ସେମାନଙ୍କର ବି ହିଂସା ତାଙ୍କୁ ଦେବ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି, ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପ୍ରାୟ ଭାବିବ, ତାଙ୍କ ଭାଗ ତାଙ୍କୁ ଦେଇଦେବ। ସେଇଥିପାଇଁ ଅତୀତରେ ଯେତେବେଳେ ଚୁଲିରେ ରୋଷେଇ ହେଉଥିଲା, ଜାଳେଣୀରେ ରୋଷେଇ ହେଉଥିଲା, ମା କ'ଣ କରୁଥିଲା, ବୋଉ କ'ଣ କରୁଥିଲା, ରୋଷେଇ ସରିଲା ପରେ ଆଗ ଚୁଲିରେ ଟିକେ ଦେଉଥିଲା, ତାପରେ ଗୋରୁଙ୍କର, ଗାଈ ଗୋରୁଙ୍କର ଯେଉଁ ନନ୍ଦ ଥିବ ବା କୁଣ୍ଡ ଥିବ ସେଥିରେ ଟିକେ ପଡ଼ୁଥିଲା। ତୃତୀୟ ଅଭ୍ୟାଗତ ଟିକେ ଦିଆ ହେଉଥିଲା, ବାରିପଟେ ଟିକେ ଦିଆ ହୁଏ। ସେ କାହା ପାଇଁ? ଏଇ ଜୀବମାନଙ୍କ ପାଇଁ। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତେ କିଛି ଖାଇବା ଦରକାର। ଭଗବାନ ଯଦି ଆମକୁ ବହୁତ ଦେଇଛି, ଅନ୍ତତଃ ଅନ୍ୟମାନଙ୍କୁ କିଛି ଦେବା। ଆମର ଯଦି ଚଳିଯାଉଛି, ଅନ୍ୟମାନଙ୍କୁ ଟିକେ ଦେଲେ ଅସୁବିଧା କ'ଣ ଅଛି? କିନ୍ତୁ ଆମେ ଏତେ ଅହଙ୍କାରୀ ଯେ ସବୁ ଯାକ ପଛେ ଗ୍ରହଣ କରିବି, ଫୋପାଡ଼ିବି ପଛେ, ମୁଁ କାହାକୁ ଦେବି ନାହିଁ କିଛି। ତେଣୁ ଏଠି ସେଇ କଥା କହୁଛନ୍ତି ଯେ ଦେବତା ଋଷି ଭୂତଗଣେ ଆତ୍ମା ଅତିଥି ପିତୃଜନେ। ଦେବତା, ଋଷି ଆଉ ଭୂତ କହିଲେ ସବୁ ପ୍ରକାର ଜୀବ, ଏବଂ ଅତିଥି ପିତୃଜନ ଯେଉଁମାନେ ପିତୃପୁରୁଷ ଗୁରୁଜନ ଲୋକ, ଆତ୍ମା ଅତିଥି ପିତୃଜନେ ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଯଦି କିଏ ଅତିଥି ପହଞ୍ଚିଲେ ଆଉ ନିଜର ବାପା ମା, ଗୁରୁ ଗୁରୁଜନ, ବୟସ୍କ ବ୍ୟକ୍ତି ବା ଯେକେହି ବ୍ୟକ୍ତି ହୁଅନ୍ତୁ, ତାଙ୍କୁ କ'ଣ କରିବ? ଯଜ୍ଞାବଶେଷ, ନିଜେ ଯଜ୍ଞର ଅବସ୍ଥା ତାଙ୍କୁ ଦେଇ ସାରିଲା ପରେ ଯାହା ବଳିବ, ଅଧିକେ ମମତା ନଥାଇ ତେବେଟି ମହତ ବୋଲାଇ। ଅଧିକା ଗ୍ରହଣ କରିବନି, ସମସ୍ତଙ୍କୁ ପାଇ ଦେଇ ସାରିଲା ପରେ ଯାହା ବଳିବ, ଯେତିକି ହେଲେ ଚଳିଯିବ କାମ, ହଁ, ତାକୁ ହିଁ ଗ୍ରହଣ କରିବ। ଅଧିକେ ମମତା ନଥାଇ ତେବେଟି ମହତ ବୋଲାଇ। ଅଧିକା ଦରକାର ନାହିଁ, ଯେତିକି ସମସ୍ତଙ୍କୁ ଦେଇ ସାରିଲା ପରେ ବଳିଲା ତାକୁ ହିଁ ଗ୍ରହଣ କରିବ। ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି ସନ୍ତୋଷ ଦେବ ଅନ୍ନପାଣି। କିଏ? ପିତୃ, ଦେବତା, ଅତିଥି, ଏମାନେ ସବୁ ଦେବତା ସଦୃଶ। ତାଙ୍କୁ ଅତିଥିମାନଙ୍କୁ ଦେବତା ବିଷ୍ଣୁ ପ୍ରାୟ ମଣି ସନ୍ତୋଷ ଦେବ ଅନ୍ନ ପାଣି। ଯଦି କେହି ପହଞ୍ଚିଗଲେ ଆଗୁଆ ଭୋଜନ କରିବେନି, ଆଗ ସେମାନଙ୍କୁ ଦେଇ ସାରିଲା ପରେ ତାପରେ ଯାହା ରହିଲା ତାକୁ ଗ୍ରହଣ କରିବ। ତେବେ ହିଁ ଆଦର୍ଶ ଗୃହସ୍ଥ। ଆମେ ରୋଷେଇ କରିଦେବା, ନିଜେ ଖାଇଦେବା, ହାଣ୍ଡି ବନ୍ଦ କଲେ, ଆଉ ଯିଏ ଆସିଲେ ଦାଣ୍ଡରେ କଥାବାର୍ତ୍ତା ହିଁ ସିଆଡ଼େ ବିଦା କରିଦେବା। ଆରେ ମଧ୍ୟାହ୍ନ ସେବ, ତଣ୍ଟି ଶୁଖି ଯାଉଥିବ, ପାଣି ମୁନ୍ଦେ ଦେବା, ନହେଲେ ମଧୁର କଥା ଟିକେ ହେଲେ କୁହନ୍ତୁ। କିନ୍ତୁ ଏତେ ସ୍ୱାର୍ଥପର ଆମେ ହେଇଯାଇଛେ ଯେ କାହାକୁ ଡାକିଲେ କାଳେ ତାଙ୍କୁ ଚର୍ଚ୍ଚା କରିବାକୁ ପଡ଼ିବ, ସିଆଡ଼େ ଦାଣ୍ଡରୁ ଦାଣ୍ଡରୁ ବିଦା କରିଦେବା। ନାଇଁ, ସେଇଥିପାଇଁ ଘରେ ଅତୀତରେ ସବୁବେଳେ ଅଭ୍ୟାଗତଙ୍କ ପାଇଁ ପଡ଼ୁଥିଲା। ଅର୍ଥାତ୍ କିଏ ଗୋଟେ ହଠାତ୍ ଆସି ପହଞ୍ଚିବ, ସେ ଫେରିଯିବନି ଘରୁ। ତ ଏମିତିକା ତ ଆଜିକାଲିକା ଟେଲିଫୋନ୍ ନଥିଲା, ତା ଦେହରେ ହ୍ୱାଟ୍ସଅପ୍ ଫେସବୁକ୍ ଧନ୍ଦା ନଥିଲା, କିଏ ଯିବ ବୋଲି ଜଣେଇକିରି ଯାଉନଥିଲା। ହଠାତ୍ କିଏ ଯଦି ଅତିଥି ଅଭ୍ୟାଗତ ଯୋଗୀ ଭିକାରୀ ପହଞ୍ଚୁଥିଲେ, ସେ କେବେ ଘରୁ ଫେରୁନଥିଲେ। ଯାହା ଶାଗ ପଖାଳ ଥିବ, ଯାହା ଘରେ ଥିବ, ମା ତାଙ୍କୁ ଦେଇ ସନ୍ତୁଷ୍ଟ କରୁଥିଲା। କିନ୍ତୁ ଆଜି ଆମେ କାଲି ଆମେ କିଭଳି ଜୀବନ ଜୀବନ ଜିଉଛେ ଯେ ଆମେ କେବଳ ବଞ୍ଚିବା, ଆଉ କାହାକୁ କିଛି ଦେବା ନାହିଁ, କେମିତି ହେବ? ତେଣୁ ଏଠି ଭାଗବତରେ ସେଇ କଥା କହୁଛନ୍ତି ଗୃହସ୍ଥମାନେ, ଆତ୍ମାଧିକାରେ ନାନା ବିଧି ଯଜ୍ଞର ସମ୍ଭାର ସମ୍ପାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧି ବିଧାନ ବେଦ ମତେ ଯଜ୍ଞ କରିବ ଅଗ୍ନିହୋତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିହୋତ୍ରର ଅବସାନେ ବିପ୍ରଙ୍କୁ ତୋଷିବ ଭୋଜନେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବ୍ରାହ୍ମଣ ଦେହେ ଥାଇ ହରି, ଏଣୁ ଭୋଜନେ ପୂଜା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ଭୋଜନେ ତୋଷ ଯେତେ, ସେ ନୋହେ ଯଜ୍ଞ କୋଟି ସତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି କେତେବେଳେ ଘରେ ଯଜ୍ଞ ହେଲା, ହୋମ ହେଲା, ପୂଜା ଅନୁଷ୍ଠାନ ହେଲା, ବ୍ରାହ୍ମଣ ଦେବତାଙ୍କୁ ଯଥୋଚିତ ସମ୍ମାନ ପୂର୍ବକ ନିମନ୍ତ୍ରଣ କରିବ। ଆଉ ବ୍ରାହ୍ମଣଙ୍କୁ ନିତ୍ୟ ତାଙ୍କର କର୍ମ ସରିଲା ପରେ ଭୋଜନ ଦେଇକରି ସନ୍ତୁଷ୍ଟ କରିବ। ଯଦି ଭୋଜନ ନ ଦେବ, ଭଗବାନ ନିଜେ କହୁଛନ୍ତି ବ୍ରାହ୍ମଣ ଦେହେ ଥାଇ ହରି, ବ୍ରାହ୍ମଣଙ୍କ ଦେହରେ ଭଗବାନ ଥାନ୍ତି। ଏଣୁ ଭୋଜନେ ପୂଜା କରି ତାଙ୍କୁ ପୂଜା କରିବା, ଧୂପ ଦୀପ, ପେଟ ଜଳୁଥିବ, ଭୋକ ଲାଗୁଥିବ, ତାଙ୍କୁ ସେଇଠି ଧୂପ ଦୀପ ଦେଇକିରି ଆମେ ପୂଜା କରିବା, ଏହା ଦ୍ୱାରା କ'ଣ ବ୍ରାହ୍ମଣ ପୂଜା ହେଲା? ଭଗବାନ ପରା କହୁଛନ୍ତି ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଅଗ୍ନି କୁଣ୍ଡେ ବ୍ରାହ୍ମଣ ତୁଣ୍ଡେ, ବ୍ରାହ୍ମଣମାନଙ୍କୁ ଭୋଜନ। ସେଇଥିପାଇଁ ଆମ ସଂସ୍କୃତିରେ ବ୍ରାହ୍ମଣ ଭୋଜନର ଯଥାର୍ଥତା ରହିଛି। କୌଣସି ଲୋକ ଯଦି ସଂସାରରୁ ଆରପାରିକି ଚାଲିଗଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କର ଏକାଦଶାହରେ ଆଗ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ଅଛି, ଶ୍ରାଦ୍ଧ ବାର୍ଷିକରେ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ଅଛି, ବା କୌଣସି ଉତ୍ସବ ଅନୁଷ୍ଠାନରେ ଆଗ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ଅଛି। ଆମେ କହୁଛେ ବ୍ରାହ୍ମଣମାନେ କ'ଣ କରୁଛନ୍ତି, କିନ୍ତୁ ପ୍ରକୃତରେ ବିପ୍ରପ୍ରିୟ ଧାର୍ମିକ ଭଗବାନ ହେଉଛନ୍ତି ବ୍ରାହ୍ମଣଙ୍କର ପ୍ରିୟ। କାହିଁକି? ମନ୍ତ୍ରବଶ ଦେବତା, ଦେବତା ହେଉଛନ୍ତି ମନ୍ତ୍ରରେ ବଶୀଭୂତ ହୁଅନ୍ତି, ଆଉ ସେ ମନ୍ତ୍ର ବ୍ରାହ୍ମଣମାନଙ୍କର ବଶ। ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏ ବେନି ବିପ୍ରଙ୍କର ନେତ୍ର। ତେଣୁ ବେଦଭ୍ୟାସ କରିଛନ୍ତି ସେମାନେ, ଶାସ୍ତ୍ରପାଠ କରୁଛନ୍ତି। ସେ ପୂଜା କରିସାରିଲା ପରେ, ତାଙ୍କର କର୍ମ ସରିଲା ପରେ, ବିପ୍ର ଭୋଜନେ ତୋଷ ଯେତେ, ସେ ନୋହେ ଯଜ୍ଞ କୋଟି ସତେ। ଭଗବାନ ଯଦି ବ୍ରାହ୍ମଣକୁ ଭୋଜନ ଦେଇ ଆପଣ ସନ୍ତୁଷ୍ଟ କରିଦେଲେ, ଭଗବାନ ଯେତିକି ସନ୍ତୁଷ୍ଟ ହେବେ, ସେ ନୁହେଁ ଯଜ୍ଞ କୋଟି ସତେ। 100 କୋଟି ଯଜ୍ଞ କଲେ ମଧ୍ୟ ଭଗବାନ ସେତିକି ଖୁସି ହେବେନି, ଯଦି ଜଣେ ବ୍ରାହ୍ମଣ ଭୋଜନ କରି ସନ୍ତୁଷ୍ଟ ହେଇକରି ଆପଣଙ୍କ ପାଖରୁ ଗଲେ। ତେଣୁ ସେଇଥିପାଇଁ ଆମ ସଂସ୍କୃତିରେ ବ୍ରାହ୍ମଣ ଭୋଜନର ମାହାତ୍ମ୍ୟ ରହିଛି। ଆଜି ବି ଆପଣ ଦେଖନ୍ତୁ, ଶ୍ରାଦ୍ଧରେ ମହଳାରେ ତର୍ପଣ କଲେ ବା କୌଣସି ତୀର୍ଥକୁ ଗଲେ ବ୍ରାହ୍ମଣକୁ ଭୋଜନ ଦିଆଯାଏ। ଆନନ୍ଦ ବଜାରରେ ଯଦି ପ୍ରସାଦ ପାଉଛନ୍ତି, ଜଣେ ବ୍ରାହ୍ମଣ କିଏ ଭୋଜନ ପାଇଁ ଚାହୁଁଛନ୍ତି, ତାଙ୍କୁ ଦେଲେ କଲ୍ୟାଣ ହୁଏ। କେତେ ଭୋକିଲା ଲୋକ ଦୁନିଆରେ ଅଛନ୍ତି। ତେଣୁ ସମସ୍ତଙ୍କୁ ତ ଦେଖିବା ତା ପୂର୍ବରୁ କହିଲେ ଦେବର୍ଷି ନାରଦ, ଏମିତିକି ମଶା ମାଛିଠୁ ଆରମ୍ଭ କରି କୁକୁରଠୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁତ୍ରବତ ଦେଖିବ, ସମସ୍ତଙ୍କୁ ତାଙ୍କ ଭାଗ ଦେବ। ପୁଣି ଏଇଠି ଯଜ୍ଞକର୍ମ ପାଇଁ ଆମେ ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କୁ ଡାକିଲେ, ସେମାନେ ଆହୁତି କଲେ, ଗଲାବେଳକୁ ଦକ୍ଷିଣା ଦେଇଦେବା, ନନା ସିଆଡ଼େ ଯିବ ଖାଇବ, ସେମିତି ନୁହେଁ। ଯାହା ତାଙ୍କ ପାଇଁ ଉଚିତ ସେ ଖାଦ୍ୟ ଗ୍ରହଣ କରିପାରିବେ, ଯେଉଁଟା ଦେଲେ ସେ ସନ୍ତୋଷ ଚିତ୍ତରେ ଗ୍ରହଣ କରିବେ, ତାଙ୍କୁ ଦେବା ଦରକାର। କାହିଁକିନା ବିପ୍ର ଭୋଜନେ ତୋଷ ଯେତେ, ସେ ନୋହେ ଯଜ୍ଞ କୋଟି ସତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ। ଗୋଟିଏ ଗୃହସ୍ଥ ଲୋକ ତାର ଜୀବନ ଭରି ସବୁବେଳେ ଏ କଥା ପ୍ରତି ଦୃଷ୍ଟି ଦେବା ଦରକାର, ଯାହା ଗୃହରେ ବ୍ରାହ୍ମଣଙ୍କର ପାଦ ପଡ଼ିନାହିଁ, ଯାହା ଘରେ ଟିକେ ଯଜ୍ଞ ଅନୁଷ୍ଠାନ ହେଇନାହିଁ ବା ହୋମ ଟିକେ ହେଇ ଆହୁତି ଦିଆ ହେଇନି, ସେ ଘର ପବିତ୍ର ହେବ କେମିତି? ତେଣୁ ବ୍ରାହ୍ମଣ ଦେବତା ଯେତେବେଳେ କର୍ମ ସମ୍ପାଦନ କରୁଛନ୍ତି, ଆପଣ ଶ୍ରାଦ୍ଧ ପାଇଁ ଡାକିଲେ ବା ମହଳା ପାଇଁ ଡାକିଲେ ବା ବାହାଘର ପାଇଁ ଡାକିଲେ କି ବ୍ରତ ଘର ପାଇଁ ଡାକିଲେ ବା ପ୍ରତିଷ୍ଠା ପାଇଁ ଡାକିଲେ ବା କୌଣସି ପୂଜା ଉପାସନା କରିବା ପାଇଁ ବ୍ରାହ୍ମଣ ଦେବତାଙ୍କୁ ଡାକିଲେ, ଯେମିତି ଠାକୁରଙ୍କୁ ସେବା କରୁଛନ୍ତି, ଠାକୁରଙ୍କ ପାଇଁ ନାନାଦି ପ୍ରକାର ଉପଚାର ଆଣିଛନ୍ତି, ମହାପ୍ରଭୁଙ୍କର ଯାହା ଯାହା ଦରକାର, ସେମିତି ବ୍ରାହ୍ମଣକୁ ଅନ୍ୟ ଉପଚାର ଅପେକ୍ଷା ତ ବିଶେଷ ଭାବରେ କ'ଣ ଭୋଜନ ଦେଲେ ସେ ସନ୍ତୁଷ୍ଟ ହେବେ, କ'ଣ ସେ ଗ୍ରହଣ କରିବେ, କ'ଣ ଦେଲେ ତାଙ୍କୁ ଉଦର ଶାନ୍ତ ହେବ। ସେଥିପାଇଁ ଆମେ ଦକ୍ଷିଣା ଉପରେ ଯେତେ ଗୁରୁତ୍ୱ ଦେଉଛେ, ବ୍ରାହ୍ମଣଙ୍କ ପେଟ ଚିହ୍ନିଲେନି। ତ ଯଦି ପେଟ ଚିହ୍ନିଲେ, ଭଗବାନ ନିଜେ କହୁଛନ୍ତି, ବିପ୍ର ଭୋଜନେ ତୋଷ ଯେତେ ସେ ନୋହେ ଯଜ୍ଞ କୋଟି ସତେ। ବ୍ରାହ୍ମଣକୁ ଭୋଜନ ଦେଲେ ଯେତିକି ଭଗବାନ ସନ୍ତୁଷ୍ଟ ହୁଅନ୍ତି, ସେ କୋଟିଏ ଯଜ୍ଞ କଲେ ସେତିକିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଏଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ। ତେଣୁ ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ନିରନ୍ତର ନିରନ୍ତର ପୂଜା କରିବା ଦରକାର। ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। ତାହେଲେ ଭଗବାନଙ୍କୁ କେମିତି ଧୂପ ଦୀପ ନୈବେଦ୍ୟ ପୁଷ୍ପ ଚନ୍ଦନ ଇଏ ସବୁ ଦେବା ପରିବର୍ତ୍ତେ ଇଏ ଦିଆଯାଉ, ଠିକ୍ ଅଛି, ପୂଜା ଅଛି, କିନ୍ତୁ ବ୍ରାହ୍ମଣ ଭୋଜନ ଟିକେ ପାଇଲେ ସେ ଯେଉଁ ତୃପ୍ତି ହେଇଯିବେ, ଆଶୀର୍ବାଦ ପ୍ରଦାନ କରିବେ, ସେଇଟା ପ୍ରତି ଟିକେ ନଜର ରଖିବେ। ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। କିନ୍ତୁ ଦୁର୍ଭାଗ୍ୟ ଦେଖାଯାଏ ଆଜିକାଲିକା ଦୁନିଆରେ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। କେଉଁଥିରେ? ବାଣ ଫୁଟିବା, ନାଚ ଗୀତ ଆଉ ଅନ୍ୟ କୁକର୍ମ ଦ୍ୱାରା ମଦ୍ୟପାନ କରିବେ, କ'ଣ କ'ଣ ସବୁ ଆଜି ଚାଲିଛି ବାହାଘରରେ। କିନ୍ତୁ ଗୋଟିଏ ବ୍ରାହ୍ମଣ ଲୋକ ସିଏ ପୂଜା କରିବାକୁ ମାନେ ବାହାଘର କରିବାକୁ ଆସିଥିବେ, ଆଡ଼େ ଖାଇ ପିଇ ଲୋକ ନୟାନ୍ତ ହେଉଥିବେ, ଖାଇବାରେ ପିଇବାରେ ବହୁତ ଖର୍ଚ୍ଚ। କିନ୍ତୁ ସେଇ ବ୍ରାହ୍ମଣ ଯିଏ ଆସିଛନ୍ତି ବାହାଘର କରିବା ପାଇଁ, ନା କର୍ତ୍ତା ଯିଏ ଯଜମାନ ପଚାରେ, ନା ସେ ଜୋଇଁର ବାପା ପଚାରେ, ନା ସେ ଝିଅର ବାପା ପଚାରେ, ଆରେ ନନା କ'ଣ ଖାଇଛ ନା ନାହିଁ, ଆରେ କ'ଣ ଟିକେ କ'ଣ ଖାଇବ କୁହ। ଆଡ଼େ କେତେ ଜିନିଷ ହେଲେ ବି ବ୍ରାହ୍ମଣ ଲୋକ ତ ସିଏ ସେଇ ସବୁ ଜିନିଷ ଖାଇବେନି, ସେ ଉପବାସରେ ଆସିବେ। ଆଉ କ'ଣ ଟିକେ ପାନୀୟ ଟିକେ ଗ୍ରହଣ କର ବା ପାଣି ଟିକେ ପିଅ, ସେ କଥା ନାହିଁ। ଆଉ ଦକ୍ଷିଣା ଦେଲା ବେଳକୁ ବ୍ରାହ୍ମଣ 10 ଥର କହୁଥିବେ କର୍ତ୍ତାଙ୍କୁ, ଆଉ ମୁଁ ଆସୁଛି, କ'ଣ ମାଗିବେ, ବାହାଘର ହେଲା ମୋତେ ପାଉଣା ଦେ ନା, ହଉ ତୁମେ ଯାଅ ଦେଖିବା, ସବୁ କାମ ସରୁ ଦେଖିବା। କାହିଁ ତ ବାଜା ବାଲା ତ ବାକି ପଡ଼ୁନି, ସେ ସାଙ୍ଗେ ସାଙ୍ଗେ ନେଉଛି। ଯେ ନାଚ କରିବାକୁ ଆସିଥିଲେ ତାଙ୍କର ତ ବାକି ନେଉନି, ମଦ ଦୋକାନୀ ତ ବାକି ନେଲାନି, ତା କାମଟା ତୁଟେଇ ଦେଲ, ଯେତେ ଡେକୋରେସନ୍ ବାଲା ସେ କାମ ତ ସରିଗଲା। କିନ୍ତୁ ବ୍ରାହ୍ମଣଙ୍କର 6 ମାସ ଯାଏ ବାକି ଥିବ, ନଲା ନେବେ ଆଉ ପୁଣି କେତେ ଆସିଲା ବେଳକୁ ତାଙ୍କରି ସାଙ୍ଗରେ ଆମର ଚାଲିବ କ'ଣ, ମାନେ ବେପାର ବୁଦ୍ଧି ଚାଲିବ। କ'ଣ ଘଣ୍ଟେ କାମ କରିଦେଲ, ମାଳ ତ ଟିକେ ପକେଇଦେଲ, ଆଉ କ'ଣ କରିଛ କି? ଗୋଟେ ମଜୁରୀ ଟଙ୍କା 500 ନିଅ, 5 ଲକ୍ଷ ଖର୍ଚ୍ଚ ହେଇଥିବ ନୃତ୍ୟ ଗୀତରେ, କିନ୍ତୁ ନନାକୁ ଦେଲା ବେଳକୁ 500, ପୁଣି ଏତେ କଞ୍ଜୁସ ଦେବାରେ ଯେ। ଏଇଟା ଆଜ୍ଞା ଦେଖିଥିବା କଥା କହୁଛି, ମୋର ଶୁଣା କଥା ନୁହେଁ, ଯାହା ଆଖିରେ ପ୍ରତ୍ୟକ୍ଷ ଦେଖୁଛୁ ସେ ଘଟଣା। କେମିତି ଭଗବାନ ସନ୍ତୁଷ୍ଟ ହେବେ, ଆମ ପିଲାଙ୍କର ମଙ୍ଗଳ ହେବ କେମିତି? ଟିକେ ଶ୍ରଦ୍ଧା ରଖନ୍ତୁ, ଟିକେ ଭକ୍ତି ରଖନ୍ତୁ, ଟିକେ ଭଲ ପାଇବା ରଖନ୍ତୁ। ଟିକେ ବ୍ରାହ୍ମଣ ଦେବତା ଭଗବାନ ନିଜେ ବାରମ୍ବାର କହୁଛନ୍ତି ଯେ ବିପ୍ର ଭୋଜନେ ତୋଷ ଯେତେ, ସେ ନୁହେଁ ଯଜ୍ଞ କୋଟି ସତେ। ସେ କର୍ମ ପୂର୍ବରୁ ପଚାରନ୍ତୁ, ଆଜ୍ଞା କ'ଣ ସେବା କଲେ ଆପଣ କ'ଣ ଟିକେ ପାଇବେ କୁହନ୍ତୁ, କ'ଣ ସବୁ ଜିନିଷ ଅଛି, କ'ଣ ପାଇବେ? ସେ ଯେଉଁଥିରେ ସନ୍ତୁଷ୍ଟ ବ୍ରାହ୍ମଣ ଲୋକ, ହୟତ ସେ ଆପଣଙ୍କୁ ରୋଷେଇ ନ ଖାଇପାରନ୍ତି, ସେ ଆପଣ ଯାହା ତିଆରି କରିଛନ୍ତି ନ ଖାଇପାରନ୍ତି, ଟିକେ କ'ଣ ପାଇଲେ ତାଙ୍କର କାମ ଚଳିଯିବ, ଉଦର ଟିକେ ଶାନ୍ତି ହେବ, ସେ ଶାନ୍ତିରେ କାମ କରିବେ। ଦେଖନ୍ତୁ, ଜଣେ ବ୍ରାହ୍ମଣ ସେ ଅଭାବୀ ହେଇପାରନ୍ତି, ଅସୁବିଧାରେ ଥାଇପାରନ୍ତି, କିନ୍ତୁ ଯଜମାନର କେବେ ଅକଲ୍ୟାଣ ସେ କରନ୍ତି ନାହିଁ। ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ମୋ ଯଜମାନର ସବୁ କଲ୍ୟାଣ ହେଉ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।